ଈଶ୍ୱରଙ୍କ ପବିତ୍ର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ତା ସଙ୍ଗେ ସଙ୍ଗେ ଆଜିର ଶିକ୍ଷା ମଧ୍ୟକୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି। ପ୍ରିୟ ଶ୍ରୋତା, ମୁଁ ବିଶ୍ୱାସ କରୁଛି ଆପଣମାନେ ସୁସ୍ଥ ସବଳ ଅଛନ୍ତି, ସୁରକ୍ଷିତ ଅଛନ୍ତି, ପ୍ରଭୁରେ ଅଛନ୍ତି। ଆଉ ମଧ୍ୟ ଏହା ମୁଁ ବିଶ୍ୱାସ କରୁଛି, ଯେଉଁ ଜୀବନଟି ଆପଣମାନେ କାଟୁଛନ୍ତି ତାହା ବାକ୍ୟ ଅନୁମୋଦିତ ଜୀବନ ବୋଲି ମୁଁ ବିଶ୍ୱାସ କରୁଅଛି। ପ୍ରିୟ ଶ୍ରୋତା, ଆଜିର ଶୀର୍ଷକଟି ହେଉଛି ପରିବାର ବା ଫ୍ୟାମିଲି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଯେତେବେଳେ ଆମମାନେ ପରିବାର ବିଷୟରେ ଚିନ୍ତା କରୁ, ଭାବୁ ବା ବିଚାର କରୁ, ଆଲୋଚନା କରୁ, ଆମମାନଙ୍କର ଦୃଷ୍ଟିଗୋଚର ଚାଲିଯାଏ ପ୍ରଥମ ପରିବାର, ସୃଷ୍ଟିର ପ୍ରଥମ ପରିବାର ବିଷୟରେ। ତ ତାହା ଥିଲା ଆଦମ ଆଉ ହବାଙ୍କ ପରିବାର। ପ୍ରିୟ ଶ୍ରୋତା, ଆପଣମାନେ ସେ ପରିବାର ବିଷୟରେ ଉତ୍ତମ ଭାବରେ ଜାଣିଛନ୍ତି, ବହୁତ ଭଲ ଭାବରେ ଜାଣିଛନ୍ତି। ହେଲେ ମଧ୍ୟ କିଛି ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବି, କାରଣ ଆମେ ଈଶ୍ୱରଙ୍କ ବାକ୍ୟକୁ ଯେତେ ଥର ପଢୁ, ଯେତେ ଥର ଧ୍ୟାନ କରୁ, ତାହା ଆମମାନଙ୍କୁ ଏକ ଉତ୍ତମ ଆଉ ନୂତନ ଓ ଶିକ୍ଷଣୀୟ ବିଷୟ ସବୁ ଆମମାନଙ୍କୁ ପ୍ରକାଶ କରେ। ତ ଆଜି ମଧ୍ୟ ମୁଁ ବିଶ୍ୱାସ କରୁଛି କିଛି ଶିଖିବାର ବିଷୟ ଆମମାନେ ପାଇପାରିବା ଯାହା ପଢିଲା ପରେ। ତ ଆଦି ପୁସ୍ତକ ତାର 18, ସରି, ଆଦି ପୁସ୍ତକ ତାର 2 ପର୍ବର 18 ପଦରେ ପରମେଶ୍ୱର କହିଥିଲେ, ତାହା ମୁଁ ପାଠ କରୁଅଛି, ଶୁଣନ୍ତୁ। ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ମଣିଷ ଏକାକୀ ଥିବା ଭଲ ନୁହେଁ, ଆମ୍ଭେ ତାହା ନିମନ୍ତେ ତାହାର ଅନୁରୂପ ସହକାରିଣୀ ନିର୍ମାଣ କରିବା। ପ୍ରିୟ ଶ୍ରୋତା, ପରମେଶ୍ୱର କହିଲେ, ଏଠି ପରମେଶ୍ୱର କହୁଛନ୍ତି, ପରମେଶ୍ୱର କହୁଛନ୍ତି। ଅନେକ ସମୟରେ ଆମମାନେ କିଛି କାମ କରିବା ପୂର୍ବରୁ ଆମମାନେ କଥାବାର୍ତ୍ତା କରୁ କାହା ସହିତ, ନହେଲେ ତ ବେଳେବେଳେ ଲାଗେ ଯେ ଆମେ ନିଜ ନିଜକୁ ଏମିତି କରିବି, ସେମିତି କରିବି, ଏଟା କରିବି, ସେଟା କରିବି, ଏ ପ୍ରକାର ବି ଆମମାନେ କଥାବାର୍ତ୍ତା ହେଇଥାଉ, ନିଜେ ମଧ୍ୟ ସେପରି ହେଇଥାଉ, କିମ୍ବା ଆମମାନେ ମନ ମଧ୍ୟରେ ସଂକଳ୍ପ କରିଥାଉ ବା ପ୍ଲାନ୍ କରିଥାଉ ବା ଯୋଜନା କରିଥାଉ। ଆଉ ତାହା ଭୁଲ ନୁହେଁ। ଏଇଠି ପରମେଶ୍ୱରଙ୍କ ବାକ୍ୟ କୁହେ, ଅନନ୍ତର ପରମେଶ୍ୱର କହିଲେ। ତ ଆମେ ଜାଣୁ ଯେ ଅନନ୍ତର ପରମେଶ୍ୱର କହିଲେ, ଏ କଥାଟି କିଏ ପ୍ରକାଶ କରୁଛନ୍ତି ନା ପବିତ୍ରାତ୍ମା ପରମେଶ୍ୱର ପ୍ରକାଶ କରୁଅଛନ୍ତି। ପରମେଶ୍ୱରଙ୍କ ବିଷୟରେ ପବିତ୍ରାତ୍ମା ପରମେଶ୍ୱର ପ୍ରକାଶ କରୁଅଛନ୍ତି। ଆମେ ଜାଣୁ ଯେ ସମସ୍ତ ଧର୍ମଶାସ୍ତ୍ର କାହା ଦ୍ୱାରା ଲେଖା ହେଇଛି ନା ପବିତ୍ରାତ୍ମା ତାଙ୍କ ଲୋକମାନଙ୍କୁ ଇନ୍ସପାୟାର କରିଛନ୍ତି, ପ୍ରେରଣା କରିଛନ୍ତି ଲେଖିବା ପାଇଁ। ତ ଏଠି ପବିତ୍ରାତ୍ମା ପରମେଶ୍ୱର କହୁଛନ୍ତି, କଣ ବୋଲି କହୁଛନ୍ତି? ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, କଣ ବୋଲି କହିଲେ ନା ମଣିଷ ଏକାକୀ ଥିବା ଭଲ ନାହିଁ। ମଣିଷ ଏକାକୀ ଥିବା, ଏକୁଟିଆ ଥିବା, ଏଲନ ଥିବା ଭଲ ନାହିଁ ବୋଲି ପରମେଶ୍ୱର କହିଲେ। ଆଉ ଏହା ପରମେଶ୍ୱର କହିଲେ କଣ ପାଇଁ ନା ମଣିଷ ନିଜର ଭାବନାକୁ କାହା ନା କାହା ନିକଟରେ ପ୍ରକାଶ କରିବ, ନିଜର ପ୍ରେମକୁ ବି କାହା ନା କାହା ନିକଟରେ ପ୍ରକାଶ କରିବ, ନିଜର ଭଲ ପାଇବାକୁ ବି କାହା ନା କାହା ନିକଟରେ ପ୍ରକାଶ କରିବ, ନିଜର ଦୁଃଖକୁ ବି କାହା ସହିତ ନା କାହା ସହିତ ସେ ପ୍ରକାଶ କରିବ। ଆଉ ସେଥିପାଇଁ ସେ ଚାହେଁ ଆଉ ଜଣେ ତାପରେ ଦେଖାଯାଉଥିବା ବ୍ୟକ୍ତିଙ୍କୁ। ତ ପରମେଶ୍ୱର ମହାନ ପରମେଶ୍ୱର, ପରମେଶ୍ୱର ମଣିଷର ପ୍ରତିଟି ଆବଶ୍ୟକତା ଜାଣନ୍ତି। ଆମେ ସେନ ଅନେକ ସମୟରେ ବ୍ୟତିବ୍ୟସ୍ତ ହଉ, ଆମେ ସେନ ଅନେକ ସମୟରେ ଚିନ୍ତାଗ୍ରସ୍ତ ହଉ ଆମମାନଙ୍କର ପ୍ରତିଟି ଆବଶ୍ୟକତା ପାଇଁ, କିନ୍ତୁ ପରମେଶ୍ୱର ଆମମାନଙ୍କ ମାଗିବା ଓ ଭାବିବା ପୂର୍ବରୁ ଜାଣନ୍ତି ଆଉ ମାଗିବା ଭାବିବା ଅତି ଅଧିକ ଦିଅନ୍ତି, କାରଣ ସେ ପରମେଶ୍ୱର, ସେ ସବୁ ବିଷୟ ଜାଣନ୍ତି। ତ ଏଠି ଆଦମଙ୍କର ଆବଶ୍ୟକତା ଆଦମ ନ ମାଗିବା ପୂର୍ବରୁ ହିଁ ଜାଣିଛନ୍ତି, ଯାହାକି ପରେ ଆଦମ ଫିଲ୍ କରୁଛନ୍ତି ଯେ ତା ନିମନ୍ତେ ସହକାରିଣୀ ଦେଖାଗଲାନି ବୋଲି। ତ ପରମେଶ୍ୱର ଉତ୍ତମ ଅଟନ୍ତି। ତ ବିଷୟବସ୍ତୁ ଏହା ନୁହେଁ, କିନ୍ତୁ ପରମେଶ୍ୱର ଏକ ପରିବାରକୁ ଯୋଜନା କରିଛନ୍ତି ସୃଷ୍ଟି କରିବା ପାଇଁ। ଆଉ ହବାଙ୍କୁ ପରମେଶ୍ୱର କଣ ପାଇଁ ସୃଷ୍ଟି କରୁଛନ୍ତି ନା ତା ନିମନ୍ତେ ସେ ଅନୁରୂପ ସହକାରିଣୀ ହେବ। She will be suitable friend. She will be suitable friend or she will be suitable helper. ସାହାଯ୍ୟକାରିଣୀ ହେବ। ଆଦମଙ୍କ ନିମନ୍ତେ ପରମେଶ୍ୱର ହବାଙ୍କୁ ସୃଷ୍ଟି କରିବାର କଥା ଭାବୁଛନ୍ତି। କଣ ପାଇଁ ସେ ସୃଷ୍ଟି କରିବେ ନା ତା ନିମନ୍ତେ ଏକ ଅନୁରୂପ ସହକାରିଣୀ ଦରକାର, ଆଦମ ପାଇଁ ଗୋଟେ ଫ୍ରେଣ୍ଡ ଦରକାର।
ଆଉ ଆଦମ ପାଇଁ ଗୋଟେ ସୁଇଟେବୁଲ ହେଲ୍ପର ଦରକାର, ତାକୁ ସହକାରିଣୀ ଦରକାର, ତାକୁ ତାଙ୍କ କାମରେ ସାହାଯ୍ୟ କରିବା ବ୍ୟକ୍ତିଙ୍କୁ ଦରକାର। ସୁଇଟେବୁଲ ଯିଏକି ସହକାରିଣୀ, ଉତ୍ତମ ଏକ ସାହାଯ୍ୟକାରିଣୀ ଦରକାର। ଏହା ପରମେଶ୍ୱର ଯୋଜନା କଲେ। ଆଉ ଆମେ ଜାଣୁ, ପରମେଶ୍ୱର ଆଦମକୁ ଘୋର ନିଦ୍ରାଗ୍ରସ୍ତ କରିକି ତାଙ୍କର ପଞ୍ଜର ନେଲେ, ତାକି ସେମାନଙ୍କ ରିଲେସନସିପ ଡିପ୍ ରହୁ ବୋଲିକି, ୱାଇଫ ହଜବେଣ୍ଡ ରିଲେସନସିପ ଡିପ୍ ରହୁ ବୋଲିକି। ୱାଇଫ ଜାଣିବ ଯେ ଆଦମଙ୍କ ନିମନ୍ତେ ପରମେଶ୍ୱର ମୋତେ ସୃଷ୍ଟି କରିଛନ୍ତି, ତ ସେ ରିଲେସନ ରହୁ ବୋଲିକି ପରମେଶ୍ୱର ଆଦମଙ୍କ ଠାରୁ ପଞ୍ଜର ନେଲେ ଆଉ ସେ ପଞ୍ଜର ଦ୍ୱାରା ହବାଙ୍କୁ ସୃଷ୍ଟି କଲେ। ତାହା ବି କୋଉଠୁ ନେଲେ ନା ପଞ୍ଜର ନେଲେ, ହାର୍ଟ ପାଖରୁ ସେ ହାଡ଼ଟି ନେଲେ। କାରଣ ୱାଇଫ ହଜବେଣ୍ଡ ରିଲେସନସିପ ଏକ ହୃଦୟର ସମ୍ପର୍କ ଅଟେ, ହୃଦୟର ସମ୍ପର୍କ ଅଟେ। ପରସ୍ପର ସେମାନେ ହୃଦୟର ସହିତ ବୁଝିବା ଦରକାର ଅଛି, ଜାଣିବା ଦରକାର ଅଛି, ପରସ୍ପର ପାଇଁ ଫିଲିଙ୍ଗସ୍ ରହିବା ଦରକାର ଅଛି, ପରସ୍ପର ପାଇଁ ସେମାନଙ୍କର ପ୍ରେମ ଦରକାର ଅଛି, ପରସ୍ପର ସାହାଯ୍ୟ ସହଯୋଗ ରହିବା ଦରକାର ଅଛି। ଆଉ ସେଥିପାଇଁ ପରେ କହିଲେ ସେମାନେ ଏକାଙ୍ଗ ହେବେ, ସେମାନେ ଏକ ପରି କାମ କରିବେ, ଦୁଇ ପରି କାମ କରିବେ, ଏକ ପରି କାମ କରିବେ। ଏଠି ପରମେଶ୍ୱରଙ୍କ ଯୋଜନା। ତ ପ୍ରିୟ ପ୍ରଭୁଙ୍କ ସନ୍ତାନ ମାନେ, ପୁଣି ପରମେଶ୍ୱର ଆମେ ଯେତେବେଳେ ଦେଖୁ ଯେ ପରମେଶ୍ୱର ଆଦି ପୁସ୍ତକ 1 ପର୍ବର ପୁଣି ସେଠି 28 ପଦରେ କହିଲେ, ଆଉ ସେମାନଙ୍କୁ ପ୍ରଭୁ ଯୋଉ ଆଶୀର୍ବାଦ କଲେ, କଣ ବୋଲି ଆଶୀର୍ବାଦ କଲେ, ତାହା ଆଦି ପୁସ୍ତକ 1 ପର୍ବର 28 ପଦଟି ମୁଁ ପଢୁଛି। ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ, ପୁଣି ପରମେଶ୍ୱର ସେମାନଙ୍କୁ କହିଲେ, ପ୍ରଜାବନ୍ତ ଓ ବହୁବଂଶ ହୁଅ, ପୁଣି ପୃଥିବୀକି ପରିପୂର୍ଣ୍ଣ କରି ବଶୀଭୂତ କର, ଆଉ ଜଳଚର ମତ୍ସ୍ୟଗଣ, ଖେଚର ପକ୍ଷୀଗଣ ଓ ଭୂଚର ଉରଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କର। ତ ଏଠି ପରମେଶ୍ୱର ପୁଣି ସେମାନଙ୍କୁ ଆଶୀର୍ବାଦ କଲେ। କଣ ବୋଲି ଆଶୀର୍ବାଦ କଲେ? ପ୍ରଜାବନ୍ତ ଓ ବହୁବଂଶ ହୁଅ। ପ୍ରିୟ ପ୍ରଭୁଙ୍କ ସନ୍ତାନ ମାନେ, ପ୍ରଥମେ ପରମେଶ୍ୱର ଆଦମକୁ ସୃଷ୍ଟି କଲେ। ଦ୍ୱିତୀୟରେ ପରମେଶ୍ୱର ଆଦମଙ୍କର ପଞ୍ଜର ନେଇକି ହବାଙ୍କୁ ସୃଷ୍ଟି କଲେ। କଣ ପାଇଁ ସୃଷ୍ଟି କଲେ? ଆଦମ ପାଇଁ ବୋଲି ସୃଷ୍ଟି କଲେ। ଆଦମ ପାଇଁ ଗୋଟେ suitable friend, suitable life partner, suitable ସହକାରିଣୀ ଆବଶ୍ୟକତା, ସେଥିପାଇଁ ସୃଷ୍ଟି କଲେ। ତାପରେ ପରମେଶ୍ୱର କଣ କଲେ? ସେମାନଙ୍କୁ ପୁଣି ବ୍ଲେସ୍ କଲେ, ସେମାନଙ୍କୁ ଆଶୀର୍ବାଦ କଲେ ଆଉ ପ୍ରଜାବନ୍ତ ଓ ବହୁବଂଶ ହୁଅ ବୋଲି କହିଲେ। ଅର୍ଥାତ୍ ସେମାନେ ସନ୍ତାନ ସନ୍ତତି ଉତ୍ପନ୍ନ କରନ୍ତୁ ବୋଲି ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ, ଯାହାକୁ କି ଆମେ ପରିବାର ବୋଲି କହୁଛୁ, ଯାହାକୁ ଆମେ କି ପରିବାର ବୋଲି କହୁଛୁ। ପ୍ରିୟ ପ୍ରଭୁଙ୍କ ସନ୍ତାନ ମାନେ, ପରମେଶ୍ୱରଙ୍କ ଯୋଜନା କେତେ ଉତ୍ତମ ଯୋଜନା ଅଟେ। ମଣିଷ ଏକାକୀ ଥିବା ଭଲ ନାହିଁ ବୋଲି ହବାଙ୍କୁ ସୃଷ୍ଟି କଲେ। ହବାଙ୍କୁ କାହିଁ ସୃଷ୍ଟି କଲେ, ମୁଁ ଆପଣଙ୍କୁ କହିଛି। ପୁଣି ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ, ପୁଣି ସେମାନଙ୍କୁ ପ୍ରଜାବନ୍ତ ବହୁବଂଶ ହୁଅ, ଅର୍ଥାତ୍ ସେମାନଙ୍କ ସନ୍ତାନ ସନ୍ତତି ହୁଅନ୍ତୁ ବୋଲି ପରମେଶ୍ୱର ଆଶୀର୍ବାଦ କଲେ। ପରମେଶ୍ୱର ସନ୍ତାନ ସନ୍ତତି ମାନ ଦେଲେ। କଣ ପାଇଁ ସନ୍ତାନ ସନ୍ତତି ମାନ ଦେଲେ? ପ୍ରିୟ ପ୍ରଭୁଙ୍କ ସନ୍ତାନ ମାନେ, ପରମେଶ୍ୱର ସେମାନଙ୍କ କୋଳକୁ ପୂର୍ଣ୍ଣ କଲେ ଆଉ ଏ ପୃଥିବୀକୁ ବଶୀଭୂତ କରନ୍ତୁ ବୋଲି ପରିବାରକୁ ମଧ୍ୟରେ ପରମେଶ୍ୱର ସନ୍ତାନ ସନ୍ତତିକୁ ଦେଲେ। ପୁଣି ଜାଣିଛନ୍ତି ଆପଣମାନେ କି ମଣିଷର ଆୟୁଷ କମ ଅଟେ। ଯେତେବେଳେ ବାପା ମା ସନ୍ତାନ ପାଆନ୍ତି, ତାଠୁ ବଡ଼ ବିଷୟ ଦୁନିଆରେ ଆଉ କିଛି ବି ନାହିଁ। ତାଠୁ ବଡ଼ ବି ଖୁସିର ବିଷୟ ବି କିଛି ନଥାନ୍ତି। ସେମାନଙ୍କ ପିଲାମାନଙ୍କୁ ଦେଖିଲା ପରେ ପିଲାମାନଙ୍କ ନିମନ୍ତେ ସେମାନଙ୍କ ଗୋଟେ ଏକ ସ୍ୱପ୍ନ ଅଛି ଯେ ମୋ ପୁଅ ଏହା ହେବ, ମୋ ଝିଅ ଏହା ହେବ, ମୋ ପିଲା ଏମିତି ହେବ, ମୋ ପୁଅ ସେମିତି ହେବ। ସେମାନଙ୍କୁ ନେଇ ସେମାନେ ଦର୍ପ ବି କରନ୍ତି, ଗର୍ବ ବି କରନ୍ତି। ଆଉ ସେମାନେ ସେମାନଙ୍କୁ ଦେଖିକି, ପିଲାମାନଙ୍କୁ ଦେଖି ସେମାନେ ବଳବାନ ବି ହୁଅନ୍ତି। ଆଉ ଏହା ଉତ୍ତମ ଅଟେ, ଏହା କୌଣସି ଭୁଲ ବିଷୟ ନୁହେଁ। କିନ୍ତୁ ପ୍ରିୟ ପ୍ରଭୁଙ୍କ ସନ୍ତାନ ମାନେ, ଶୈତାନର କାମ ହେଉଛି ବିଗିଡ଼େଇବା। ଶୈତାନର କାମ ହେଉଛି ବିଗିଡ଼େଇବା। ଜାଣିଛନ୍ତି ଆପଣମାନେ କି ଆଦମ ହବାଙ୍କ ଭିତରେ ଶୈତାନ ଫାଟ ସୃଷ୍ଟି କଲା। ଆଉ ଜାଣିଛନ୍ତି, ପରମେଶ୍ୱର ଯୋଉ ସମସ୍ତ ବିଷୟ ମନା କରିଥିଲେ, ସେମାନେ ତାହା ହିଁ କରିବାକୁ ଇଚ୍ଛା କଲେ। ଆଉ ଜାଣିଛନ୍ତି, ଏକ ସୁନ୍ଦର ପରିବାର, ଏକ ବାପା ମା ବିଷୟରେ ଯୋଉ ଭଲ ସମ୍ପର୍କ ରହନ୍ତା, କେତେ ବଢିଆ ହୁଅନ୍ତା। ଆଉ ଏପରି ବଣ୍ଡିଙ୍ଗ ଆଉ କୋଉଟା ଅଛି? ଏ ପ୍ରକାର ରିଲେସନସିପ ଆଉ କୋଉଟା ଅଛି? ବାପା ମାର ରିଲେସନସିପ, ପିଲାମାନେ ଓ ବାପା ମାଙ୍କ ଯୋଉ ସମ୍ପର୍କ, ଏପରି ସମ୍ପର୍କ ଆଉ କୋଉଠି ଅଛି କହିଲେ? ଏହା ସବୁଠୁ ବଡ ସମ୍ପର୍କ ଅଟେ, ଏହା ସବୁଠୁ ଘନିଷ୍ଠ ସମ୍ପର୍କ ଅଟେ, ଏହା ସବୁଠୁ ବଳବାନ ସମ୍ପର୍କ ଅଟେ। ଯଦି ଗୋଟେ ପରିବାର, ବାପା ମା, ପିଲାମାନେ ଯଦି ସମସ୍ତେ ଏକତ୍ର ଅଛନ୍ତି, ଏକ ଅଛନ୍ତି ନା, ସେମାନେ they can do anything. ସେମାନେ ଯାହା ଚାହିଁବେ ତାହା କରିପାରିବେ। ଆଉ ଶୈତାନ ତାହା ଜାଣି, ସେଥିପାଇଁ ଶୈତାନ କଣ କରେ ନା ସେମାନଙ୍କ ଭିତରେ ଡିଭିଜନ ସୃଷ୍ଟି କରେ, ଫାଟ ସୃଷ୍ଟି କରେ, ବିଭିନ୍ନ ପ୍ରକାର ମତ ସୃଷ୍ଟି କରେ କାହା ନା କାହା ଦେଇ। ସେଦିନ ଶୈତାନ ଯାଇକି ହବାକୁ ଫୁସିଲେ, ପାପ କରେଇଲା, ଆଦମ ଭିତରେ ଫାଇଟ ଲଗେଇଲା। ଆଉ ସେମାନେ ପରମେଶ୍ୱର ଯୋଉଟା ମନା କରିଥିଲେ ତାହା ହିଁ ଖାଇଲେ, ତାହା ହିଁ କଲେ। ସେମାନେ ଅଭିଶପ୍ତ ହେଲେ, ବିତାଡ଼ିତ ହେଲେ। ଆଉ ଜାଣିଛନ୍ତି, ଆଜି ପରିବାର ଗୁଡ଼ିକୁ ସହିତ ଏକ୍ଜାକ୍ଟ ସେ ଗୋଟେ ହିଁ ଫର୍ମୁଲା ପୁଟ୍ କରୁଛି ଆଉ ସେମାନଙ୍କୁ ବିଶୃଙ୍ଖଳିତ କରୁଛି, ସେମାନଙ୍କୁ ଡିଭିଜନ କରୁଛି, ସେମାନେ ଯୋଉ ଆଶୀର୍ବାଦ ପାଇବା କଥା ସେମାନଙ୍କ ଜୀବନକୁ ଅଭିଶାପ ଆଣୁଛି। ଆଜି ଅନେକ ପରିବାର ଯୋଉ ପିଲାମାନଙ୍କୁ ପାଇଛନ୍ତି, ସେମାନେ ପିଲାମାନେ ବର୍ତ୍ତମାନ ତାଙ୍କ ପାଖରେ ବି ନାହାନ୍ତି। ବାପା ମା କଥା ଶୁଣିବାକୁ ଇଚ୍ଛା କରୁନାହାନ୍ତି। ଯଦି ସେମାନେ ଛୋଟ ଥିଲେ, ବାପା ମା ସେମାନଙ୍କୁ ପାଳିକି ବଡ଼ କଲେ। ଆଜି ସେମାନଙ୍କୁ 12, 13, 14, 15, 17, 18 ବର୍ଷ ପର୍ଯ୍ୟନ୍ତ ବାପା ମା ସେମାନଙ୍କୁ ଖୁଆଇଲେ, କିନ୍ତୁ ସେମାନେ ବାପା ମାଙ୍କ ବିଷୟରେ କେବେ ଭାବନ୍ତି ନାହିଁ। ବାପା ମାଙ୍କ ଯନ୍ତ୍ରଣା, ବାପା ମାଙ୍କ କଷ୍ଟ ବିଷୟରେ ସେମାନେ କିଛି ଫିଲିଙ୍ଗସ୍ ଆସେ ନାହିଁ, ସେମାନଙ୍କର କିଛି ଭାବନା ଆସେ ନାହିଁ। ସେମାନେ ବାପା ମା ସତେ ଯେପରି ତାଙ୍କ ପାଇଁ ଗୋଟେ ମେସିନ, ସେମାନଙ୍କୁ କିଛି ଲାଗେ ନା, ଫିଲିଙ୍ଗସ୍ ଲାଗେ ନା। ମୋ ବାପା କେତେ ପରିଶ୍ରମ କରୁଛନ୍ତି, ମା କେତେ ପରିଶ୍ରମ କରୁଛନ୍ତି, ତାଙ୍କ ପାଖରେ ବସିବୁ, ତାଙ୍କ କଥା ଟିକେ ଶୁଣିବୁ, ତାଙ୍କୁ ହେଲ୍ପ କରିବୁ, ଆମେ ସମସ୍ତେ ଏକ ହେଇକି ସମସ୍ତ ପରିବାର ବୋଝ ଉଠେଇବୁ, ତାହେଲେ ଆମ ପରିବାର ଉପରକୁ ଉଠିବ। ସେ ଭାବନା ଗୁଡ଼ିକ ଶୈତାନ ସେମାନଠୁ ଦୂରେଇ ନେଉଛନ୍ତି। ମୁଁ ଜାଣିପାରୁନା, ମୁଁ ବୁଝିପାରୁନା, ଏକ ଖ୍ରୀଷ୍ଟୀୟ ପରିବାର, ଏକ ସୁନ୍ଦର ପରିବାରର ପରମେଶ୍ୱର ଯୋଜନା କରିଛନ୍ତି। ସେ ଯୋଜନାକୁ କାହିଁକି ପ୍ରତ୍ୟେକ ବ୍ୟକ୍ତିମାନେ ଗ୍ରହଣ କରୁନାହାନ୍ତି? କାହିଁକି ସ୍ତ୍ରୀ ଗ୍ରହଣ କରୁନି? କାହିଁକି ସ୍ୱାମୀ ଗ୍ରହଣ କରୁନାହାନ୍ତି? କାହିଁକି ପିଲାମାନେ ଗ୍ରହଣ କରୁନାହାନ୍ତି? କୋଉଠି ଭୁଲ? ଯଦି ସେତେ ସୁନ୍ଦର ରିଲେସନରେ ରୁହନ୍ତେ, କଣ କରିପାରନ୍ତେ ନାହିଁ? କିନ୍ତୁ ସେମାନେ ଡିଭିଜନ, ସେମାନେ ଅଶାନ୍ତି, ସେମାନେ ଭିତରେ ଭ୍ରାନ୍ତ ଚିନ୍ତାଧାରା, ସେମାନେ ଠିକ ସେ କଥାବାର୍ତ୍ତା ହେଇପାରୁନାହାନ୍ତି। ତ ପ୍ରିୟ ପ୍ରଭୁଙ୍କ ସନ୍ତାନ ମାନେ, ଯଦି ଆପଣ ପ୍ରଭୁଙ୍କୁ ଜାଣିଛନ୍ତି ବୋଲି ଭାବୁଛନ୍ତି, ସକାଳୁ ଉଠିଲେ ଆପଣଙ୍କ ବାପାଙ୍କୁ, ଆପଣଙ୍କ ମାଙ୍କୁ, ସ୍ୱାମୀ ସ୍ତ୍ରୀଙ୍କୁ, ସ୍ତ୍ରୀ ସ୍ୱାମୀଙ୍କୁ ଯୋଉ ଭୁଲ ହେଇଥିଲେ ମାନିବାଟା କଣ ଭୁଲ ହେଉଛି? ପରମେଶ୍ୱର ତ କହିଲେ, ମୁଁ ଯେପରି ତୁମକୁ କ୍ଷମା କରି, ତୁମେ ପରସ୍ପର କ୍ଷମା କର। କ୍ଷମା ଦେବା ଦ୍ୱାରା ବହୁତ ବଡ ବ୍ଲେସିଂ ହୁଅନ୍ତା, ବହୁତ ବଡ ଆଶୀର୍ବାଦ ହୁଅନ୍ତା, ବହୁତ ବଡ ଶକ୍ତି ପୁନର୍ବାର ଏକତ୍ର ହୁଅନ୍ତା। ପ୍ରିୟ ପ୍ରଭୁଙ୍କ ସନ୍ତାନ ମାନେ, କେବଳ ବେକାର ପ୍ରଭୁଙ୍କୁ ଜାଣିଛି ବୋଲି ନିଜକୁ ପ୍ରତାରଣା କରନ୍ତୁ ନାହିଁ, ତାଙ୍କ ବାକ୍ୟ ନ ପାଳନ କରି। ଯଦି ଆପଣ ଏକତ୍ର ହେବେ ନା, ଆପଣଙ୍କ ପରିବାରକୁ ଏକତ୍ର କରନ୍ତୁ। ଯଦି ପରିବାର ଆପଣ ଏକତ୍ର ହେବେ, ସମସ୍ତେ ଏକତ୍ର ହେଇଯିବେ, ପରମେଶ୍ୱରଙ୍କ ବ୍ଲେସିଂ ଆପଣଙ୍କ ଉପରେ ଆସିବ ଆଉ ଆପଣମାନେ ଯାହା ଚାହିଁବେ ତାହା କରିପାରିବେ। ଟିକେ ଭଲସେ ଭାବନ୍ତୁ, ପରିବାର ସେଟା ଯୋଉଠିକି ପ୍ରେମ ଅଛି, ଯୋଉଠିକି ଆନନ୍ଦ ଅଛି, ଯୋଉଠିକି କ୍ଷମା ଅଛି, ଯୋଉଠିକି ସବୁ କିଛି ଅଛି, ସବୁ କିଛି ଆଶୀର୍ବାଦର ଆଉ ଭଣ୍ଡାର ହେଉଛି ପରିବାର, ଯୋଉଠିକି ପରମେଶ୍ୱର ଆଶୀର୍ବାଦ କରିଛନ୍ତି। ପ୍ରିୟ ପ୍ରଭୁଙ୍କ ସନ୍ତାନ ମାନେ, ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ନିଜ ନିଜକୁ ଶୃଙ୍ଖଳିତ କରନ୍ତୁ। ବ୍ୟସ୍ତରେ ଖାଲି ଦୁନିଆରେ ଦୌଡ଼ନ୍ତୁ ନାହିଁ, କିଛି ପାଇବେ ନାହିଁ। ଯଦି ପରିବାର ଆପଣଙ୍କ ସହିତ ଅଛି ଆଉ ଆପଣ ପରିବାର ସହିତ ଅଛନ୍ତି ନା, ସବୁ କିଛି ପାଇବେ, ସବୁ କିଛି ସମ୍ଭବ ଅଟେ। ଆଉ ପରମେଶ୍ୱର ସେଇଠି ଆଶୀର୍ବାଦ କରନ୍ତି। ଆଉ ପ୍ରଭୁ ଆପଣମାନଙ୍କୁ ଦେଖୁଛନ୍ତି। ଏଇ ଯେତେବେଳେ ବାକ୍ୟ ଶୁଣୁଛନ୍ତି, ପ୍ରଭୁଙ୍କ ବାକ୍ୟକୁ ମାନନ୍ତୁ ଆଉ ଆଶୀର୍ବାଦ ପାଆନ୍ତୁ। ପରିବାର ଆଶୀର୍ବାଦକୁ ଟାଣି ଆଣିବ ଯେତେବେଳେ ଏକତ୍ର ହେବ ଆଉ ପ୍ରଭୁଙ୍କ ବାକ୍ୟ ଅନୁସାରେ ଜୀବନ କାଟିବ। ତ ପ୍ରଭୁଙ୍କ ବାକ୍ୟ ଅନୁସାରେ ନିଜ ନିଜକୁ ଶୃଙ୍ଖଳିତ କରନ୍ତୁ, ନିଜ ନିଜକୁ ଆତ୍ମସମୀକ୍ଷା କରନ୍ତୁ। ଯୋଉଠି ଭୁଲ ହେଇଛି ପରସ୍ପର କ୍ଷମା ମାଗି ଏକତ୍ର ହୁଅନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ରହିଲି, ନମସ୍କାର।